ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବାସ୍ତୁଶାସ୍ତ୍ର ଅନୁଯାୟୀ କେଉଁ ସବୁ ମୂର୍ତ୍ତି ଠାକୁର ଘରେ ରଖି ପୂଜା କରାଯାଏ ନାହିଁ ତାହା କହିବି। ଏହି ସବୁ ମୂର୍ତ୍ତି ରଖି ପୂଜା କଲେ ଘରକୁ ଦରିଦ୍ରତା ଆସେ, କୌଣସି କାର୍ଯ୍ୟରେ ସେତିକି ସଫଳତା ଆପଣଙ୍କୁ ମିଳିବ ନାହିଁ ଯେତିକି ମିଳିବା କଥା। ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ନିଶ୍ଚିତ ଦେଖନ୍ତୁ ଯେ କେଉଁ ମୂର୍ତ୍ତି ରଖି ଘରେ ପୂଜା କରାଯିବ ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ କିଛି ଦେବାଦେବୀଙ୍କ ମୂର୍ତ୍ତିକୁ ଘରେ ରଖି ପୂଜା କରାଯାଏ ନାହିଁ, କାରଣ ଏହି ସବୁ ଦେବତାଙ୍କର ପୂଜାବିଧି ବହୁତ କଠିନ। ଘରେ ପ୍ରତିଦିନ ଆମେ ସେହି ଠାକୁରଙ୍କୁ ପୂଜା ବିଧି ବିଧାନ ସହ କରିପାରିବା ନାହିଁ। ସମ୍ପୂର୍ଣ୍ଣ ବିଧିବିଧାନ ସହ ପୂଜା ନ କଲେ ଆମକୁ ଶୁଭ ଫଳ ନ ମିଳି ଅଶୁଭ ଫଳ ମିଳେ। ଆଉ କିଛି ଦେବାଦେବୀ ଅଛନ୍ତି ଯାହାଙ୍କର ପୂଜା ତନ୍ତ୍ର ସାଧନା ମାଧ୍ୟମରେ କରାଯାଏ ଓ ତନ୍ତ୍ର ସାଧନା କରି ଘରେ ପୂଜା କରାଯାଏ ନାହିଁ। ଏବେ ଚାଲନ୍ତୁ ଜାଣିବା ଯେ ଠାକୁର ଘର ବାସ୍ତୁ ହିସାବରେ କେଉଁ ଦିଗରେ ହେବା ଉଚିତ। ଠାକୁର ଘର ଯଦି ଭୁଲ ଦିଗରେ ହୋଇଥାଏ, ତେବେ ଆପଣଙ୍କ ଘର ପରିବାର ଉପରେ ତାର ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଫଳସ୍ୱରୂପ ଆପଣଙ୍କୁ ଅର୍ଥହାନି ଓ ପ୍ରାଣପୀଡ଼ା ସହିବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘର ସବୁବେଳେ ଐଶାନ୍ୟ କୋଣରେ ହେବା ଉଚିତ, ମାନେ ପୂର୍ବ ଓ ଉତ୍ତର ଦିଗର ମଝିକୁ ଐଶାନ୍ୟ କୋଣ କୁହାଯାଏ। ଏହି କୋଣରେ ସକାରାତ୍ମକ ଉର୍ଜା ଅଧିକ ଥାଏ। ଏହି ଦିଗରେ ପୂଜା ଘର କରି ପୂଜାପାଠ କଲେ ଅଧିକ ଶୁଭଫଳ ମିଳିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘର ସବୁବେଳେ ସଫାସୁତୁରା ରହିବା ଉଚିତ। ପୂଜା ଘରେ ଭଙ୍ଗା ଜିନିଷ, ଚମଡ଼ାରେ ତିଆରି ଜିନିଷ କିଛି ରଖିବା ଉଚିତ ନୁହେଁ। ଏମିତି ଭଙ୍ଗା ଭଙ୍ଗି ଜିନିଷ ଓ ଚମଡ଼ାରେ ପ୍ରସ୍ତୁତ ଜିନିଷ ରଖିଲେ ପୂଜା ଘର ଉପରେ ନକାରାତ୍ମକ ପ୍ରଭାବ ପଡ଼େ। ପୂଜା ଘରେ ସକାଳେ ଓ ସନ୍ଧ୍ୟାରେ ଦୀପ ଜଳାଇବା ନିହାତି ଜରୁରୀ। ପୂଜା ଘରକୁ ଆପଣ କେବେ ବି ଅଗାଧୁଆ ପ୍ରବେଶ କରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟଗ୍ରହଣ ସମୟରେ ଠାକୁର ଘରକୁ ପ୍ରବେଶ କରନ୍ତୁ ନାହିଁ ଓ ଠାକୁର ଘରକୁ ଗୋଟେ ଛୋଟ ପର୍ଦ୍ଦା ପକାଇ ଠାକୁରଙ୍କୁ ଆଢ଼ୁଆଳ କରି ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଯେ କେଉଁ ମୂର୍ତ୍ତି ରଖିବା ଓ କେଉଁ ମୂର୍ତ୍ତି ପୂଜା କରିବା ନାହିଁ। ଗଣେଶଙ୍କ ମୂର୍ତ୍ତି ଆପଣ ପୂଜା ଘରେ ନିଶ୍ଚିତ ରଖିବେ, କାରଣ ଗଣେଶ ହେଉଛନ୍ତି ପ୍ରଥମ ପୂଜ୍ୟ ଓ ବିଘ୍ନହର୍ତ୍ତା। କିନ୍ତୁ କେବେ ବି ଗଣେଶଙ୍କର ଗୋଟେରୁ ଅଧିକା ମୂର୍ତ୍ତି କିମ୍ବା ଫଟୋ ଘରେ ରଖିବେ ନାହିଁ ଓ ଗଣେଶଙ୍କ ମୂର୍ତ୍ତିକୁ ମା ଲକ୍ଷ୍ମୀଙ୍କ ମୂର୍ତ୍ତିର ବାମ ପଟେ ରଖିବେ ଓ ସରସ୍ୱତୀଙ୍କ ମୂର୍ତ୍ତିକୁ ମା ଲକ୍ଷ୍ମୀଙ୍କର ଡାହାଣ ପଟେ ରଖିବେ। ଏହିପରି ଭାବରେ ଲକ୍ଷ୍ମୀ, ଗଣେଶ ଓ ସରସ୍ୱତୀଙ୍କ ମୂର୍ତ୍ତିକୁ ସ୍ଥାପନା କଲେ ସେ ଘରେ କେବେ ବି ଦରିଦ୍ରତା, ଅଜ୍ଞାନତା ଓ ସଙ୍କଟ ଆସେ ନାହିଁ। ଧ୍ୟାନ ରଖିବେ ଯେ ଗଣେଶଙ୍କ ମୂର୍ତ୍ତି ପ୍ଲାଷ୍ଟର ଅଫ୍ ପ୍ୟାରିସରେ ଯେମିତି ତିଆରି ହୋଇନଥିବ। ଗଣେଶଙ୍କର ମୂର୍ତ୍ତି ନୃତ୍ୟ କରୁଥିବା କିମ୍ବା ଛିଡ଼ା ହୋଇଥିବା କେବେ ବି ଘରେ ରଖନ୍ତୁ ନାହିଁ। ବସିଥିବା ଓ ଆଶୀର୍ବାଦ ଦେଉଥିବା ମୂର୍ତ୍ତି ହିଁ ଘରେ ସ୍ଥାପନ କଲେ ଶୁଭ ଫଳ ମିଳେ। ବନ୍ଧୁଗଣ, ଘରେ ଲକ୍ଷ୍ମୀଙ୍କର ମୂର୍ତ୍ତି ଗୋଟିଏ ନିହାତି ରହିବା ଦରକାର, କାରଣ ମା ଲକ୍ଷ୍ମୀ ଧନର ଦେବୀ। ତାକୁ ନିଷ୍ଠାରେ ପୂଜା କଲେ କେବେ ବି ଆପଣ ଦରିଦ୍ର ହେବେ ନାହିଁ। ବାସ୍ତୁ ହିସାବରେ ସବୁବେଳେ ବସିଥିବା ଅବସ୍ଥାରେ ଥିବା ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଠାକୁର ଘରେ ରଖନ୍ତୁ। ପୂଜା ଘରେ କେବେ ବି ମା ଲକ୍ଷ୍ମୀଙ୍କର ଛିଡ଼ା ହୋଇଥିବା ମୂର୍ତ୍ତି ରଖନ୍ତୁ ନାହିଁ। ପଦ୍ମ ଉପରେ ବିରାଜିତ ଓ ବସିଥିବା ମୂର୍ତ୍ତି ବା ଫଟୋ ଆପଣ ଠାକୁର ଘରେ ନିହାତି ରଖନ୍ତୁ। ମା ଲକ୍ଷ୍ମୀ ମୂର୍ତ୍ତିର ଦୁଇ ପଟରେ ଆପଣ ହାତୀର ମୂର୍ତ୍ତି ରଖିଲେ ତାହାକୁ ଅତ୍ୟନ୍ତ ଶୁଭ ମାନାଯାଏ। ଶାସ୍ତ୍ର ଅନୁସାରେ ଲକ୍ଷ୍ମୀ ସେହି ଘରେ ବାସ କରନ୍ତି ଯେଉଁ ଘରେ ବିଷ୍ଣୁ ଭଗବାନ ବାସ କରନ୍ତି। ତେଣୁ ଲକ୍ଷ୍ମୀ ମୂର୍ତ୍ତି ସହ ଆପଣ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତିକୁ ମଧ୍ୟ ସ୍ଥାପନ କରନ୍ତୁ। ହନୁମାନ ମୂର୍ତ୍ତି ଆପଣ ନିହାତି ରଖନ୍ତୁ। ହନୁମାନ ହେଉଛନ୍ତି ସଙ୍କଟ ମୋଚନ। ସେ ଘରର ସଙ୍କଟ ଓ ନକାରାତ୍ମକ ଶକ୍ତିକୁ ଆପଣଙ୍କ ଘରୁ ଦୂରେଇ ରଖନ୍ତି। ହନୁମାନଙ୍କୁ ପୂଜା କଲେ ଗ୍ରହ ଦୋଷରୁ ଓ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିବ। ହନୁମାନଙ୍କ ସହ ରାମ, ସୀତା ଓ ଲକ୍ଷ୍ମଣଙ୍କ ଫଟୋ ମଧ୍ୟ ଆପଣ ଘରେ ରଖିପାରିବେ। ଏହା ସହିତ ପୂଜା ଘରେ ଶିବଲିଙ୍ଗ ନିହାତି ରଖନ୍ତୁ। ଅଧିକ ବଡ଼ ଆକାରର ଶିବଲିଙ୍ଗ ରଖନ୍ତୁ ନାହିଁ। ଆଉ ଧ୍ୟାନ ରଖନ୍ତୁ, ଯଦି ଆପଣ ଶିବଙ୍କୁ ରଖୁଛନ୍ତି ତେବେ ପ୍ରତିଦିନ ଶିବଲିଙ୍ଗରେ ଜଳ ଚଢ଼ାଇବେ, ତାହେଲେ ଯାଇ ଶିବଲିଙ୍ଗ ରଖନ୍ତୁ, ନହେଲେ ରଖନ୍ତୁ ନାହିଁ। ଶିବଲିଙ୍ଗକୁ ପ୍ରତିଦିନ କ୍ଷୀର କିମ୍ବା ଜଳ ଦ୍ୱାରା ଅଭିଷେକ କରାଯିବା ଦରକାର। ଆଉ ଯଦି ଆପଣ ଶିବଲିଙ୍ଗ ନ ରଖିବେ, ତେବେ ଶିବ ଭଗବାନ ଓ ମା ପାର୍ବତୀ, ଗଣେଶଙ୍କର ଏକା ସହ ଥିବା ଫଟୋ ଗୋଟିଏ ନିହାତି ରଖନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଶ୍ରୀକୃଷ୍ଣ ଏବଂ ରାଧାଙ୍କ ଫଟୋ ଏକା ସହ ରଖିଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଜବୁତ ହୁଏ ଓ ଘରେ କଳହ ସୃଷ୍ଟି ହୁଏ ନାହିଁ। କାରଣ ଶ୍ରୀକୃଷ୍ଣ ଆଉ ରାଧାଙ୍କ ଯୋଡ଼ିକୁ ପ୍ରେମର ପ୍ରତୀକ ବୋଲି ମାନାଯାଏ। ଏହି ଦୁଇ ଜଣଙ୍କ ମୂର୍ତ୍ତି ରଖିଲେ ଘରୋଇ କଳହ ହୁଏ ନାହିଁ ଓ ଘର ଧନଧାନ୍ୟରେ ଭରିଯାଏ।
ବାସ୍ତୁଶାସ୍ତ୍ର ଅନୁସାରେ ଶିବଲିଙ୍ଗ ଓ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ଏକା ସହ ରଖିବା ଉଚିତ ନୁହେଁ, କାରଣ ଦୁଇ ଜଣଙ୍କ ପୂଜାବିଧି ଅଲଗା ଅଲଗା ପ୍ରକାରର ହୋଇଥାଏ। ଭଗବାନ ଶିବଙ୍କ ଉପରେ ତୁଳସୀ ପତ୍ର ଚଢ଼ାଯାଏ ନାହିଁ ଏବଂ ଭଗବାନ ବିଷ୍ଣୁଙ୍କ ପୂଜା ତୁଳସୀ ପତ୍ର ବିନା ସମ୍ଭବ ହୋଇନଥାଏ। ଆଉ ହଁ, ଏକା ସହିତ ଥିବା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଫଟୋ ଆପଣ ରଖିପାରିବେ, ଘରର କୌଣସି ଅଲଗା ଜାଗାରେ ରଖିପାରିବେ, କିନ୍ତୁ ପୂଜା ଘରେ ଏହା ଏକା ସହିତ ରଖିପାରିବେ ନାହିଁ। ଶାସ୍ତ୍ର ଅନୁଯାୟୀ ପୂଜା ଘରେ ବ୍ରହ୍ମାଙ୍କ ମୂର୍ତ୍ତି ରଖି ପୂଜା କରିବେ ନାହିଁ। ନିଜ ଶୋଇବା ଘରେ ସ୍ୱାମୀ ସ୍ତ୍ରୀ କେବେ ବି ହନୁମାନଙ୍କ ମୂର୍ତ୍ତି ବା ଫଟୋ ରଖନ୍ତୁ ନାହିଁ। ଅବିବାହିତ ଲୋକ ହନୁମାନଙ୍କ ଫଟୋ ବା ମୂର୍ତ୍ତି ରଖି ଶୋଇବା ଘରେ ରଖିପାରିବ। ବିବାହ ପରେ ଶୋଇବା ଘରେ ହନୁମାନଙ୍କ ଫଟୋ ରଖିବେ ନାହିଁ, କାରଣ ହନୁମାନ ହେଉଛନ୍ତି ବ୍ରହ୍ମଚାରୀ। ସ୍ୱାମୀ ସ୍ତ୍ରୀ ଶ୍ରୀକୃଷ୍ଣ ଓ ରାଧାଙ୍କ ଫଟୋ ନିଜ ଶୋଇବା ଘରେ ରଖିପାରିବେ। ବାସ୍ତୁ ହିସାବରେ ପୂଜା ଘରେ କେବେ ବି ମୃତ ପରିଜନଙ୍କ ଫଟୋ ରଖିପାରିବେ ନାହିଁ। କୌଣସି ସାଧୁ ସନ୍ତଙ୍କ ଫଟୋ ମଧ୍ୟ ପୂଜା ଘରେ ରହିବା ଅନୁଚିତ। ପୂଜା ଘରେ କେବଳ ଆପଣ ଆପଣଙ୍କ କୂଳ ଦେବତା ଏବଂ ଆରାଧ୍ୟଙ୍କ ଫଟୋ କିମ୍ବା ମୂର୍ତ୍ତି ହିଁ ରଖନ୍ତୁ। ବାସ୍ତୁ ଅନୁଯାୟୀ ପୂଜା ଘରେ ରାହୁ, କେତୁ, ଶନିଦେବ ଓ ମା କାଳୀଙ୍କ ଫଟୋ ଏବଂ ମୂର୍ତ୍ତି ରଖି ପୂଜା କରନ୍ତୁ ନାହିଁ, କାରଣ ଏମାନେ ସମସ୍ତେ ଉଗ୍ର ରୂପୀ ଦେବତା ଅଟନ୍ତି। ଏମାନଙ୍କ ପୂଜା ତନ୍ତ୍ରୋକ୍ତ ପଦ୍ଧତିରେ କରାଯାଏ। ଏମାନଙ୍କ ପୂଜାବିଧି ବହୁତ କଠିନ ଅଟେ। ସାଧାରଣ ଲୋକ ଏମାନଙ୍କ ପୂଜା ସମ୍ପୂର୍ଣ୍ଣ ବିଧିବିଧାନରେ କରିପାରିବ ନାହିଁ। ଏହି ଦେବତାମାନଙ୍କ ପୂଜାବିଧିରେ ବିଘ୍ନ ଘଟିଲେ ଅଶୁଭ ଫଳ ମିଳେ। ତେଣୁ ଏମାନଙ୍କୁ ମାନସ ପୂଜା କରାଯିବା ଉଚିତ, ମାନେ ମନରେ ମନରେ ମନ୍ତ୍ର ଜପ କରି ଆପଣ ଏହି ଦେବାଦେବୀଙ୍କୁ ପ୍ରସନ୍ନ କରିପାରିବେ। ଏହା ବ୍ୟତୀତ ଧ୍ୟାନ ରଖିବେ ଯେ ଉଗ୍ର ରୂପବାଲା କୌଣସି ଦେବାଦେବୀଙ୍କ ମୂର୍ତ୍ତି କିମ୍ବା ଫଟୋ ଆପଣ ଘରେ ରଖନ୍ତୁ ନାହିଁ। ଦେବୀ ଦେବତାଙ୍କର ମୂର୍ତ୍ତି ପ୍ରସନ୍ନତା ସ୍ୱଭାବର ହେବା ଦରକାର। ଲଢ଼େଇ ଏବଂ ଯୁଦ୍ଧର ଫଟୋ ମଧ୍ୟ ପୂଜା ଘରେ ରଖନ୍ତୁ ନାହିଁ। ପୂଜା ଘରକୁ ସର୍ବଦା ସଫାସୁତୁରା ରଖନ୍ତୁ, ଯଦ୍ୱାରା ପୂଜା ଘରର ବାତାବରଣ ପବିତ୍ର ରହିବ। ଯଦି ଆପଣଙ୍କ ପାଖରେ ପୂଜା ପାଠ ପାଇଁ ବେଶୀ ସମୟ ନାହିଁ, ତେବେ ପୂଜା ଘରେ କେବଳ ନିଜର କୂଳ ଦେବତାଙ୍କ ଫଟୋ ରଖି ବା ମୂର୍ତ୍ତି ରଖି ପୂଜା କରନ୍ତୁ। ବହୁତ ଅଧିକ ଭଗବାନ ରଖି ପୂଜା ନ କରିପାରିଲେ ଦେବୀ ଦେବତାଙ୍କର ଅପମାନ ହୁଏ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ।